ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
2018 ମସିହା ଗୋଟେ ପ୍ରୋଗ୍ରାମ୍ ଆସିଥାଏ, ସଙ୍ଗୀତ ଭିତ୍ତିକ ପ୍ରୋଗ୍ରାମଟା ଆସିଥାଏ ଉତ୍ତରାଖଣ୍ଡ ଡେରାଡୁନରୁ। ଆମେ କଳିଙ୍ଗ ଏକ୍ସପ୍ରେସରେ, କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ ଆମେ ପହଞ୍ଚିଲୁ ଡେରାଡୁନରେ ପ୍ରୋଗ୍ରାମ୍ କରିବା ପାଇଁ। ଡିସେମ୍ବର ମାସ, ଡିସେମ୍ବର ଜାନୁଆରୀ ଏଇ ୟାରି ଭିତରେ ଥିଲା, ଜାନୁଆରୀ ଥିଲା, ଜାନୁଆରୀ ମାସ, ପ୍ରଚୁର ମାତ୍ରାରେ ଥଣ୍ଡା। ଆପଣ ଜାଣିଥିବେ ଡେରାଡୁନ ହିମାଳୟ ପାଖାପାଖି ଏରିଆ, ସେଠି ବହୁତ ହି ଥଣ୍ଡା ଥାଏ। ବହୁତ ଥଣ୍ଡା ଦେହରେ ଆମେ ପୁରା ମାନେ ପୁରା ସେକିଂ ହେଉଥାଏ, ଦେହ ହାତ ଥରୁଥାଏ। ତ ତା ଭିତରେ 2 ଦିନ ପୂର୍ବରୁ ଆମେ ଯାଇ ପହଞ୍ଚିଛୁ, ପ୍ରୋଗ୍ରାମ୍ ଆରମ୍ଭ ହେବ। ୟାରି ଭିତରେ କ'ଣ ହେଇଛି, ଯେଉଁ ଅନୁକୂଳ ପାଗ ବୋଧହୁଏ ରହିଲାନି, ଏ ଥଣ୍ଡା ଭିତରେ ମୋର ଗଳାଟି ବସିଯାଇଛି। ସନ୍ଧ୍ୟାର ପ୍ରଥମ ପ୍ରୋଗ୍ରାମ୍ ଆମର ପାଖାପାଖି ଗୋଟେ ଘଣ୍ଟାର ପ୍ରୋଗ୍ରାମ୍, ମୋର ଗାଇବାର ଅଛି, ଗୋଟେ ଘଣ୍ଟା ଗାଇବାର ଅଛି ପୁରା ଓଡ଼ିଶୀ ନୃତ୍ୟ ସାଙ୍ଗରେ ମୋର ସଙ୍ଗୀତ ପ୍ରଚ୍ଛଦପଟ ସଙ୍ଗୀତ ଦେବାର କାର୍ଯ୍ୟକ୍ରମ ରହିଥାଏ। ଗଳାଟି ମୋର ଏକଦମ ବସିଯାଇଛି, ମୁଁ କଥାବାର୍ତ୍ତା କଲା ଭଳିଆ ମନରେ ସିଚୁଏସନ୍ ନୁହେଁ, ଏତେ ଜୋରେ ଗଳା ବସିଯାଇଛି। କିନ୍ତୁ ମୁଁ ସେଠି ଭଗବାନଙ୍କୁ ଡାକିଲି, ପ୍ରଭୁ ମୁଁ ଓଡ଼ିଶୀ ସଙ୍ଗୀତ ଗାଉଛି, ସଙ୍ଗୀତ ଆପଣଙ୍କର ସଙ୍ଗୀତ, ଆପଣଙ୍କ ପାଇଁ ମୁଁ ସଙ୍ଗୀତ ଗାଉଛି, ଆଜି କ'ଣ ଆପଣଙ୍କର ସଙ୍ଗୀତ ଏମିତି ଅସୁବିଧା ହେଇଯିବ ଆପଣଙ୍କ ସଙ୍ଗୀତର ସେବାରେ? ଯାହା ବି ହେଉ ଆମେ ମୋର ପୋଷାକପତ୍ର ପିନ୍ଧି ବାହାରିଲୁ ପ୍ରୋଗ୍ରାମ୍ କରିବା ପାଇଁ। ଅଡ଼ିଟୋରିୟମରେ ପହଞ୍ଚି ଯାଇଥାଉ। ଅଡ଼ିଟୋରିୟମରେ ସେଠି ଯେହେତୁ ଏସି ଥିଲା, ସେ ବାହାର ଥଣ୍ଡାକୁ ସେ ତାକୁ ଆଡ଼ଜଷ୍ଟ କରିକିରି ଭିତରଟା ଠିକ୍ଠାକ୍ ଥିଲା ଟେମ୍ପରେଚର୍। ତ କିଛି ସମୟ ପରେ ମିଟିଂ ଆରମ୍ଭ ହୋଇଗଲା। ମିଟିଂ ପରେ ପରେ ଆମର ଫାର୍ଷ୍ଟ ପ୍ରୋଗ୍ରାମ୍ ଆମର ଥିଲା। ତ ମିଟିଂ ପରେ ମୁଁ ସେ ପର୍ଯ୍ୟନ୍ତ ପ୍ରମାଦ ଗଣୁଥାଏ ଯେ କ'ଣ କରିବି, କେମିତି ମୋର ଭଏସ୍ ଆଜି ଏମିତି ହେଇଛି, ମୁଁ ଗାଇପାରିବି ନା ନ ଗାଇପାରିବି, ଏମିତି ହେଉଥାଏ। ତ ଯେତେବେଳେ ପ୍ରୋଗ୍ରାମ୍ ଆରମ୍ଭ ହେଲା, ଆମେ ଷ୍ଟେଜ୍ରେ ବସିଲୁ, ବାଲାନ୍ସିଂ ହେଲା, ସାଉଣ୍ଡ ବାଲାନ୍ସିଂ ବି ମୋତେ ସେ ଭଲ ଲାଗିଲାନି। ମୁଁ ଜାଣିପାରୁଥାଏ ପ୍ରୋବ୍ଲେମଟା, ବାହାର ଅଡ଼ିଏନ୍ସ ମାନେ ଜାଣିପାରୁନଥାନ୍ତି, ମୁଁ ଜାଣିପାରୁଥାଏ ମୋର ଅସୁବିଧାଟା ହେଇଛି, ଗଳାଟା ବସିଯାଇଛି ପୁରା। ତ ସାଉଣ୍ଡ ବାଲାନ୍ସିଂ ହେଇଗଲା। ଯେତେବେଳେ ପ୍ରଥମ ଆମର ମଙ୍ଗଳାଚରଣ ଆମର ହୁଏ, ସବୁବେଳେ ଡ୍ୟାନ୍ସରେ ପ୍ରଥମେ ମଙ୍ଗଳାଚରଣ ହୁଏ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ମୁଁ କହିଲା ବେଳକୁ ମୋ ରୋମ ଟାଙ୍କୁରି ଉଠୁଛି। ତ ଏଇଟା ଯେତେବେଳେ ଗାଇବା ଆରମ୍ଭ କଲି, ଆପଣ ବିଶ୍ୱାସ କରିବେନି, ସତେ କି ମୋ ଭିତରେ କିଏ ଗୋଟେ ପଶିଯାଇଛି, ସେଭଳି ଅତି ସୁନ୍ଦର ଭାବରେ ମୁଁ ଯେମିତି ମୋର ପରଫର୍ମାନ୍ସ ଦିଏ, ମୁଁ ଯେମିତି ପ୍ରୋଗ୍ରାମ୍ କରେ, ଅତି ସୁନ୍ଦର ଭାବରେ ତାହା ମଙ୍ଗଳାଚରଣଟି ଅତି ବଢ଼ିଆକିରି ହେଇଗଲା। ତ ମୋର ଟିକେ କନଫିଡେନ୍ସ ପାଇଲା ଯେ ହଁ ଆଜି ମୁଁ ଗାଇପାରିବି। ତ ଆପଣ ବିଶ୍ୱାସ କରିବେନି, ମୁଁ ବି ଫ୍ଲାଟ୍ରେ ଗାଇପାରୁନଥିଲି, କିନ୍ତୁ ସି ସାର୍ପରେ ସ୍କେଲ୍ ବି ମୁଁ କମେଇ ନଥାଏ, କାହିଁକିନା ମୁଁ ସ୍କେଲ୍ କମେଇ ଦେଲେ ଅନ୍ୟମାନେ ଯେଉଁ ମର୍ଦ୍ଦଳ ଶିଳ୍ପୀ ଅଛନ୍ତି, ଫ୍ଲୁଟ୍, ଭାଓଲିନ୍ ସମସ୍ତେ ଅଛନ୍ତି, ତାଙ୍କୁ ବି ଅସୁବିଧା ହେବ। ତ ସେଥିପାଇଁ ମୁଁ ସି ସାର୍ପରେ ତାଙ୍କ ସାଙ୍ଗରେ ଗାଇଲି, କିନ୍ତୁ କେହି ଏକଥା ଜାଣିନଥାନ୍ତି ଯେ ମୋ ଗଳା କ'ଣ ହେଇଛି। ସେଇଟା ମୁଁ ଜାଣିଛି ଆଉ ମୋ ପ୍ରଭୁ ଜଗନ୍ନାଥ ଜାଣିଛନ୍ତି। ତ ତାରି ଭିତରେ ତାଙ୍କରି ବୋଧହୁଏ ଆଶୀର୍ବାଦ ହେଲା, ସିଏ ବୋଧେ ଆସି ମୋ ଭିତରେ ପଶିଗଲେ ମୋତେ କି କ'ଣ ତାଙ୍କର ଆଶୀର୍ବାଦ ହେଲା, ମୁଁ ଆରାମସେ ମୋର ମଙ୍ଗଳାଚରଣ ଅତି ସୁନ୍ଦର ଭାବରେ ମୁଁ ଗାଇଲି। ତାପରେ ପରେ ପଲ୍ଲବୀ, ଅଭିନୟ ଏବଂ ମୋକ୍ଷ ଏସବୁ ଜିନିଷ ବହୁତ ବଢ଼ିଆକିରି ପ୍ରୋଗ୍ରାମଟି ସରିଲା। ତା ମୁଁ ଅନେକ କରତାଳି ମଧ୍ୟ ପାଇଲି ସେଠୁ, ଅଡ଼ିଏନ୍ସରେ ଷ୍ଟାଣ୍ଡିଂ ଓଭେସନ୍ ମିଳିଲା ମୋତେ, ସମସ୍ତେ ଠିଆ ହେଇକି କରତାଳି ମାରିଲେ, ବହୁତ ଖୁସି ହେଲି ମୁଁ। ଆଉ ସେଇଠି ମୋତେ ଡ୍ୟାନ୍ସର ଯିଏ ଥିଲେ ସିଏ ଆସିକି କହିଲେ, ଆଉ ମନୋଜ ଆଜି ବଢ଼ିଆ ଗାଇଲ। ମୁଁ ସେଇଠି ତାଙ୍କୁ କହିଲି ଯେ ଦେଖ ଭାଇ, ଏଇଭଳିଆ ଅସୁବିଧା ହେଇଥିଲା ମୋର, ମୁଁ ଗାଇବା କଣ୍ଡିସନରେ ନଥିଲି, କିନ୍ତୁ ସେଇ ଜଗନ୍ନାଥ ତାଙ୍କରି ଯୋଗୁଁ ଆଜି ମୋର ଗାଇବା ସଫଳ ହେଇଛି।
ଶୁଣୁଛି।
ଭରସା ମୋ ପ୍ରଭୁ ଜଗନ୍ନାଥ। ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ। ତାର ସାଥିରେ କରିଛି ଭାବ, ସେଥିପାଇଁ ନାହିଁ ଅଭାବ। ତାର ସାଥିରେ କରିଛି ଭାବ, ସେଥିପାଇଁ ନାହିଁ ଅଭାବ। ଜଗନ୍ନାଥମୟ ମୋର ସାରା ଜଗତ। ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ। ସତ ଛଡ଼ା କେବେ ମିଛ ମୁଁ କହିନି, ଯେବେ ବିପଦରେ ପଡ଼ିଛି ସବୁବେଳେ ମତେ ସେ କାଳିଆ ହାତ ଆସିକି ଉଦ୍ଧାର କରିଛି। ସତ ଛଡ଼ା କେବେ ମିଛ ମୁଁ କହିନି, ଯେବେ ବିପଦରେ ପଡ଼ିଛି ସବୁବେଳେ ମତେ ସେ କାଳିଆ ହାତ ଆସିକି ଉଦ୍ଧାର କରିଛି। ମୋର ନାହିଁ ତ କାହାକୁ ଡର, ମତେ ଭରସା କଳା ଠାକୁର। ମୋର ନାହିଁ ତ କାହାକୁ ଡର, ମତେ ଭରସା କଳା ଠାକୁର। ମିଛ ଦୁନିଆରେ ପରା ସେ ଏକା ସତ। ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ।
ଏମିତି ଗୋଟେ ବିଦେଶର ଅନୁଭୂତି। ବିଦେଶ ଯାଇଥାଏ, ବିଦେଶରେ ନୃତ୍ୟ ଗୀତର କାର୍ଯ୍ୟକ୍ରମ ଥାଏ, ଓଡ଼ିଶୀ ସଙ୍ଗୀତ ଥାଏ, ଓଡ଼ିଶୀ ନୃତ୍ୟ ବି ଥାଏ। କିନ୍ତୁ ଓଡ଼ିଶୀ ନୃତ୍ୟ ଅତି ସୌଭାଗ୍ୟର କଥା, ଭରତନାଟ୍ୟମ ଆଉ ଓଡ଼ିଶୀ ଯୁଗଳବନ୍ଦୀ ହେଉଥିଲା। ସେ ଯୁଗଳବନ୍ଦୀରେ ଭରତନାଟ୍ୟମର ବଡ଼ ବଡ଼ ଗୁରୁମାନେ ଆସିଥାନ୍ତି ଗାଇବା ପାଇଁ, ଓଡ଼ିଶୀ ସଙ୍ଗୀତରେ ମୁଁ ଯାଇଥାଏ ଗାଇବା ପାଇଁ। କିନ୍ତୁ ଆରମ୍ଭରୁ ଯେଉଁ 6 ଦିନ ରିହର୍ସାଲ୍ ହେଲା, ବହୁତ ଭଲ ହେଲା, ବହୁତ ଭଲ ପରଫର୍ମାନ୍ସ ହେବ ବୋଲି ସମସ୍ତେ ଆଶା କଲେ ଏବଂ ଆଶା କରିକି ପରଫର୍ମାନ୍ସଟାକୁ ଆମେ ଆଗକୁ ନେବା ପାଇଁ ଚେଷ୍ଟା କଲୁ। ହଠାତ୍ କ'ଣ ହେଲା, ଯେଉଁଦିନ ପ୍ରୋଗ୍ରାମ୍, ସେ ପ୍ରୋଗ୍ରାମ୍ ଇଭିନିଂରେ ମୋର ଗଳାଟି ବସିଗଲା। ଗଳାଟି ବସିଗଲା ପରେ ମୋତେ ବହୁତ ଅନୁତାପ ଲାଗିଲା। ଆଉ ଏତେ ପରିଶ୍ରମ ହେଇଛି, ଓଡ଼ିଶାରୁ ଯାଇଛି, ଜଗନ୍ନାଥଙ୍କ ମାଟିରୁ ଯାଇଛି, ଯଦି ଆମ ସଙ୍ଗୀତ ଖରାପ ହେବ ବହୁତ କଷ୍ଟ ହେବ। ତେଣୁ ବହୁତ ମନ ଦୁଃଖରେ ଜଗନ୍ନାଥଙ୍କୁ ଡାକିଲି ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ପ୍ରଭୁ ଆପଣଙ୍କର ସଙ୍ଗୀତ, ଆପଣ ଆସନ୍ତୁ, ଏଇଠି ଯାହା କରିବା କଥା କରନ୍ତୁ। ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି। ତାପରେ କ'ଣ ହେଲା, ଗଲି ଷ୍ଟେଜ୍ରେ ରିହର୍ସାଲ୍ ହେଲା, ବସିଲୁ, ସାଉଣ୍ଡ ଚେକ୍ ହେଲା। ତାପରେ ବସିଲା ପରେ ଯେତେବେଳେ ପ୍ରୋଗ୍ରାମ୍ ଆରମ୍ଭ ହେଲା, ସେ ପର୍ଯ୍ୟନ୍ତ ବି ମୋତେ ଠିକ୍ଠାକ୍ ଲାଗୁନଥାଏ ଯେ କେମିତି ମୁଁ କରିବି କି କେମିତି କ'ଣ ହେବ, ଗଳାଟା ତ ବସିଯାଇଛି। କିନ୍ତୁ ଜଷ୍ଟ ଆଳାପ ଟିକେ ହେଇଛି, ଆଳାପରେ ମୋତେ ଟିକେ ଲାଗିଲା ଯେ ଆଳାପରେ ଯେ ମୁଁ ଆଉ କ'ଣ ଆଉ 2 ଘଣ୍ଟାର ପ୍ରୋଗ୍ରାମଟା କରିପାରିବିନି କି। କିନ୍ତୁ ଆଳାପ ଜଷ୍ଟ କରିଛି ତ ଅଟୋମେଟିକ୍ ମୋ ଗଳା ଫିଟିଗଲା, ଯେଉଁଟାକି ମୁଁ ସେଇଠି ଅନୁଭବ କଲି ଆମର ଠାକୁର ଆମ ସଙ୍ଗୀତ ବାବଦରେ ସେ କେତେ ଆମ ପ୍ରତି ଦୟାବାନ।
ଜଗନ୍ନାଥ ହେଉଛନ୍ତି ଏମିତି ଏକ ଠାକୁର ଯାହାକି ସିଏ ହେଉଛନ୍ତି ଗଣେଶ, ସିଏ ହେଉଛନ୍ତି ନାରାୟଣ, ସିଏ ହେଉଛନ୍ତି ରୁଦ୍ର, ସିଏ ହେଉଛନ୍ତି ମା ଭଗବତୀ, ସିଏ ହେଉଛନ୍ତି ସୂର୍ଯ୍ୟନାରାୟଣ। ତେଣୁ ଯେକୌଣସି ଲୋକ ଯେକୌଣସି ରୂପରେ ତାଙ୍କୁ ଆରାଧନା କଲେ ବା ସେ ଦେବତାଙ୍କୁ ଡାକିଲେ ସମସ୍ତ ଡାକ, ସମସ୍ତ ପ୍ରାର୍ଥନା ସେ ଜଗନ୍ନାଥଙ୍କ ପାଖକୁ ହିଁ ଯାଇ ପହଞ୍ଚେ। ମୁଁ ଶ୍ରୀ ଜଗନ୍ନାଥଙ୍କୁ ମାତା ଶାରଦା ଦେବୀ ହିସାବରେ, ମା ଶାରଳା ହିସାବରେ ମୁଁ ବହୁତ ତାଙ୍କୁ ହିଁ ମୋର ଆଧ୍ୟାତ୍ମିକ ଗୁରୁ, ଆଧ୍ୟାତ୍ମିକ ସବୁ ପ୍ରକାର ମୁଁ ତାଙ୍କୁ ହିଁ ସମର୍ପଣ କରିଥାଏ। ମୁଁ ଶ୍ରୀ ଜଗନ୍ନାଥଙ୍କୁ ମା ଶାରଳା ରୂପରେ ହିଁ ଦେଖେ। ମୁଁ ଗୋଟିଏ ଅନୁଭୂତି ମୋର କହିବି। ଆମ ଘରେ, ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲା, ଆମ ଠାକୁର ଘରେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ମୂର୍ତ୍ତି ଅଛନ୍ତି। ଯେହେତୁ ବଳଦେବଜୀଉ ଆମର କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ, ସମସ୍ତଙ୍କ ଘରେ ପ୍ରାୟ ବଳଦେବଜୀଉ ଥାଆନ୍ତି। ମୋର ମନ ହେଲା ଯେ ଏତେ ସୁନ୍ଦର ଠାକୁର ଘର, ଏଠି ଯଦି ଗୋଟେ ବଡ଼ ଜଗନ୍ନାଥ ମୂର୍ତ୍ତିଟିଏ ରହନ୍ତା, ବହୁତ ଭଲ ଦେଖାଯାଆନ୍ତା, ଭଲ ଲାଗନ୍ତା ଏବଂ ଆମର ମନ ତାଙ୍କ ପ୍ରତି ଯାଇ ଆମର ଭକ୍ତି ଭାବନା ଆହୁରି ଦୃଢ଼ୀଭୂତ ହୁଅନ୍ତା। ଆମେ ଆନନ୍ଦର ସହିତ ତାଙ୍କୁ ପୂଜା କରନ୍ତେ, ବେଶ ପୋଷାକ କରନ୍ତେ, ପରିପାଟି କରନ୍ତେ ଏବଂ ପ୍ରତ୍ୟେକ ପୁନେଇ ପର୍ବ ସଂକ୍ରାନ୍ତିରେ ଭୋଜି ହୁଅନ୍ତା, କେତେ ବଢ଼ିଆ ହୁଅନ୍ତା। ହଉ, ସେ ଜଗନ୍ନାଥଙ୍କ ଇଚ୍ଛା। ଏହି ସମୟରେ କ'ଣ ହେଇଛି ନା, ଆମେରିକାରୁ ରତ୍ନା ରାୟ ବୋଲି ଜଣେ ଓଡ଼ିଶୀ ଡ୍ୟାନ୍ସର ସିଏ ଆସିଥିଲେ ଓଡ଼ିଶାକୁ ଏବଂ ସିଏ କଲିକତାରେ ବିଭିନ୍ନ ଜାଗାରେ ପ୍ରୋଗ୍ରାମ କରିବା ପାଇଁ ବ୍ୟବସ୍ଥା ତାଙ୍କର 5-7 ଜାଗାରେ ଥିଲା। ସିଏ ମୋତେ କହିଲେ, ରମେଶ ଭାଇ, ଆଉ ଗୋଟେ ଜଗନ୍ନାଥ ମୂର୍ତ୍ତି ଆଣିବା, ସେଇ ଜଗନ୍ନାଥ ମୂର୍ତ୍ତି ଆମେ ନେଇକି ପ୍ରତ୍ୟେକ ଷ୍ଟେଜରେ ତାକୁ ରଖିବା ଏବଂ ତାଙ୍କ ଆଗରେ ଆମେ ନୃତ୍ୟ ପରିବେଷଣ କରିବା। ମୁଁ କହିଲି ହଁ ହଁ ହେବ, ମୁଁ ବ୍ୟବସ୍ଥା କରିଦେଇପାରିବି। ସେଠୁ ମୁଁ କ'ଣ କଲି ନା, ଆମର ବନମାଳୀ ମହାରଣା ଗୁରୁଜୀ ଥିଲେ, ତାଙ୍କର ଝିଅ ଘର ପୁରୀରେ। ମୁଁ ତାଙ୍କୁ କହିଲି, ମୁଁ କହିଲି ସାର୍, ଗୋଟେ ଜଗନ୍ନାଥ ମୂର୍ତ୍ତି ଦରକାର ଯେ ଏଇଭଳିଆ ଆକାରରେ ଆମେ ଷ୍ଟେଜରେ ନେଇକି ତାଙ୍କୁ ପୂଜା କରି ଧୂପ ଦେଇକି ତାଙ୍କ ଆଗରେ ରତ୍ନା ରାୟ ନାଚିବେ, ତାଙ୍କ ପିଲାମାନେ ନାଚିବେ, କଲିକତାରେ ହେବ। ନା ହଁ, ବ୍ୟବସ୍ଥା କରିଦେବା। ସିଏ ସେଠୁ ତାଙ୍କ ଜ୍ୱାଇଁ ଦ୍ୱାରା ସମସ୍ତ ବ୍ୟବସ୍ଥା କଲେ। ଦାରୁ କାଠ ମୋତେ କହିଲେ, ପୂଜା ଉପଯୋଗୀ ଠାକୁର ନେବ ନା ଏମିତି ସାଧାରଣ ନେବ? ମାନେ ପୂଜା ଉପଯୋଗୀ ହେବା ଦରକାର। ନା ତେବେ ଠାକୁର ଯଦି କରିବା, ପୂଜା ଉପଯୋଗୀ ନ କଲେ ଲାଭ କ'ଣ? ନା ହଉ ଠିକ୍ ଅଛି। ତେଣୁ ସିଏ ଜ୍ୱାଇଁକି କହିଲେ, ଜ୍ୱାଇଁ ନିମ୍ବ ଦାରୁ ଏବଂ ଯେଉଁ ଦାରୁ ତାଙ୍କର ଇଏ ହେଇସାରିଥାଏ, କ'ଣ ତାଙ୍କ ମୂର୍ତ୍ତି ନିର୍ମାଣ ହେଇସାରିଲା ପରେ ଯେଉଁ ଦାରୁ ବଳିଥାଏ, ସେଇ ଦାରୁରେ ସେ ଗୋଟେ ଜଗନ୍ନାଥ ମୂର୍ତ୍ତି ପ୍ରାୟ 1.5 ଫୁଟ ଉଚ୍ଚ, 1.5 ଫୁଟ ଉଚ୍ଚର ଗୋଟେ ଖୁବ୍ ସୁନ୍ଦର ଜଗନ୍ନାଥ ମୂର୍ତ୍ତିଟିଏ କଲେ। ସିଏ ସେଠୁ ଶିଳ୍ପୀଙ୍କୁ ଦେଇକି କରାଇଲେ। ଶିଳ୍ପୀ ମୋତେ ଯେତେବେଳେ କହିଲେ, ସେ ତାଙ୍କୁ କହିଲେ ଯେତେବେଳେ ନେବ ଆସି ଗୋଟେ ନଡ଼ିଆ, ଗୋଟେ କାଛିଆ, ଗୋଟେ ପଇତା, ଗୋଟେ ଭୋଗ ଏସବୁ ଆଣିବ, ଆଉ ଆମେ ତାଙ୍କ ଗର୍ଭରେ କ'ଣ ସ୍ଥାପନ ସବୁ କରି ଆମେ ତାଙ୍କୁ ଆପଣଙ୍କୁ ସମର୍ପଣ କରିବୁ। ସେତେବେଳେ ସେଇ ମୂର୍ତ୍ତିଟିକୁ ସେ 4000 ଟଙ୍କା କହିଥିଲେ ଏବଂ 4000 ଟଙ୍କା ଦିଆହେଇକି ଅଣା ହେଇଥିଲା। ତାକୁ ବନୁ ସାରଙ୍କ ପୁଅ ସୁର ସିଏ ବସ୍ରେ ନେଇକି ଭୁବନେଶ୍ୱର ଆସିଲେ। ମୁଁ ସେଠୁ ତାକୁ ଏଠି ରତ୍ନା ଦିଦିଙ୍କୁ ଦେଖେଇଲି, କହିଲେ ବାহ ବଢ଼ିଆ ସୁନ୍ଦର ମୂର୍ତ୍ତି ହେଇଛି। ତାପରେ ଆମେ କଲିକତା ପ୍ରୋଗ୍ରାମ୍ କରିବାକୁ ଗଲୁ। ପ୍ରୋଗ୍ରାମ୍ କରିବାକୁ ଯାଇ ସେଠି ମୁଁ ଷ୍ଟେସନରେ ମୁଁ ଜଗନ୍ନାଥଙ୍କୁ ଗୋଟେ ବେଡ଼ସିଟ୍ରେ ବାନ୍ଧି ତାକୁ ଗୁଡ଼େଇ ମୁଁ କାନ୍ଧରେ ବସେଇକି ଷ୍ଟେସନରେ ନେଇକି ଯାଏ ସବୁବେଳେ। ଯିଏ ଦେଖନ୍ତି, ହେଇ ଠାକୁର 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 ଶ୍ରୀ ଜଗନ୍ନାଥ ଠାକୁର କହିକି ନମସ୍କାର କରନ୍ତି। ଇଏ ମୁଁ ଯିବା ସମୟରେ ତାଙ୍କୁ କିଏ ଛୁଇଁକି ନମସ୍କାର କରେ, କିଏ ମୋତେ ନମସ୍କାର କରନ୍ତି, ଏମିତି ସବୁ କରନ୍ତି। ଯେଉଁଠି ଯାଏ ମୁଁ ବସ୍ରେ ଗଲେ ତାଙ୍କ ପାଇଁ ଗୋଟେ ସିଟ୍, ମୋ ପାଇଁ ଗୋଟେ ସିଟ୍, ଏମିତି ଯାଇକି ଷ୍ଟେଜ୍ରେ ରଖି ମୁଁ ତାକୁ ଧୂପ ଧୂପ ଦେଇକି ଫେରି ଆସିଲା ପରେ 7ଟା 8ଟା ପ୍ରୋଗ୍ରାମ୍ କରିକି ମୁଁ ସେ ରତ୍ନାଦି କହିଲି, ଦିଦି ଏ ଜଗନ୍ନାଥ ଆପଣ ସାଙ୍ଗରେ ଆମେରିକା ନେଇଯିବେ ନା ଏଠି ରଖିଦେଇଯିବେ ନା କ'ଣ କରିବେ? ଆଉ ମୋର ଗୋଟେ ଅନୁଷ୍ଠାନ ଅଛି, ସଙ୍ଗୀତ ସ୍କୁଲ ଅଛି, ଆପଣ ଯଦି ଦିଅନ୍ତେ ମୁଁ ସେ ସଙ୍ଗୀତ ସ୍କୁଲରେ ତାକୁ ରଖନ୍ତି, ପୂଜାପୂଜି କରନ୍ତି। ସିଏ ସେଠୁ କହିଲେ, ନାଇଁ ନାଇଁ, ମୁଁ ଆଉ ନେଇକି ଯିବି ନା, ନେଇକି ଯିବିନି, ତୁମେ ନେଇଯାଅ, ତୁମେ ତ ସଙ୍ଗୀତ ସ୍କୁଲରେ ରଖିବ, ପୂଜା ଅର୍ଚ୍ଚନା କରିବ, ପୂଜା ଯୋଗ୍ୟ ନେଇକି ଆସିଛ। ମୁଁ କହିଲି ହଉ ଠିକ୍ ଅଛି। ଯାହା ତାକୁ ମୁଁ ପୁଣି ଗୋଟେ ମୋ ବସ୍ରେ ଗଲି, ଗୋଟେ ସିଟ୍ ତାଙ୍କର, ଗୋଟେ ସିଟ୍ ମୋର, ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ପରେ ଆମ ଠାକୁର ଘରେ ରହିଲା, କାହିଁକିନା ସ୍କୁଲ ଘରେ ରହିଲେ ପୂଜା ପାଇବାର ସୁବିଧା ନାହିଁ। ତେଣୁ ଆମ ଠାକୁର ଘରେ ଅଦ୍ୟାବଧି ଅଛନ୍ତି, ବହୁତ ଲୋକ ସେଠିକି ଆସୁଛନ୍ତି ଏବଂ ନମସ୍କାର କରୁଛନ୍ତି। ପ୍ରତ୍ୟେକ ପର୍ବପର୍ବାଣୀରେ ତାଙ୍କୁ ଲୁଗାପଟା ସବୁ ଦିଆହେଉଛି, ଭୋଜି ଭାତ କରାହେଉଛି, ପ୍ରତ୍ୟେକ ସଂକ୍ରାନ୍ତି ପାଳନ କରାଯାଉଛି, ଏମିତି ଚାଲିଛି। ତାଙ୍କର ଇଚ୍ଛା ପୂର୍ଣ୍ଣ ହେଇଛି, ମୋର ଇଚ୍ଛା ପୂର୍ଣ୍ଣ ହେଇଛି, ତାଙ୍କର ଇଚ୍ଛା ପୂର୍ଣ୍ଣ ହେଇନି, ମୋର ଇଚ୍ଛା ପୂର୍ଣ୍ଣ ହେଇଛି। ସେ ଆସି ଆମ ଘରେ ମନ୍ଦିରରେ ଅବସ୍ଥାପନ କରୁଛନ୍ତି। ନମସ୍କାର।
ଏମିତି କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି, ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି। କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି, ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି, ମିଳିଯାଏ କାଳିଆରେ ସରଗ ଶାନ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି। କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ଛୁଇଁ ଦେଲେ ତମ ନରେନ୍ଦ୍ର ପାଣି, ନରେନ୍ଦ୍ର ପାଣି, ସାତ ଜନ୍ମ ପାପ ନିଏ ସେ ଛାଣି, ନିଏ ସେ ଛାଣି। ଛୁଇଁ ଦେଲେ ତମ ନରେନ୍ଦ୍ର ପାଣି, ନରେନ୍ଦ୍ର ପାଣି, ସାତ ଜନ୍ମ ପାପ ନିଏ ସେ ଛାଣି, ନିଏ ସେ ଛାଣି। ଆହେ କଳା ଶଶୀ ତୁମରି ତୁଳସୀ, ଆହେ କଳା ଶଶୀ ତୁମରି ତୁଳସୀ, 14 ଭୁବନ ସାରା ବାଣ୍ଟଇ ମୁକ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି। କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ପାଇଦେଲେ ତୋର ଅବଡ଼ା ଅନ୍ନ, ଅବଡ଼ା ଅନ୍ନ, ଦୁଃଖ ଭୁଲି ସୁଖେ ନାଚେ ମନ, ନାଚେ ମନ। ପାଇଦେଲେ ତୋର ଅବଡ଼ା ଅନ୍ନ, ଅବଡ଼ା ଅନ୍ନ, ଦୁଃଖ ଭୁଲି ସୁଖେ ନାଚେ ମନ, ନାଚେ ମନ। ଆହେ ମହାପ୍ରଭୁ ତୁମେ ମୋର ସବୁ, ଆହେ ମହାପ୍ରଭୁ ତୁମେ ମୋର ସବୁ, ତୁମ ବିନା ଆଉ ମୋର ନାହିଁ ଗତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି। କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି। କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ବଡ଼ ଦାଣ୍ଡ ଧୂଳି ଦେହେ ହେଲେ ବୋଳି, ବଡ଼ ଦାଣ୍ଡ ଧୂଳି ଦେହେ ହେଲେ ବୋଳି, ମିଳିଯାଏ କାଳିଆରେ ସରଗ ଶାନ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି। କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି। କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି।
କିଛି କିଛି ଘଟଣା ଘଟିଯାଏ ଜୀବନରେ ସମସ୍ତଙ୍କର, ଯେଉଁଟାକି ଜୀବନରେ ଛାପ ଛାଡ଼ି ଦେଇକି ଯାଏ। ତ ମୁଁ ଆପଣଙ୍କ ସାଙ୍ଗରେ ସେ ଜିନିଷଟା ବାଣ୍ଟିବାକୁ ଚାହିଁବି। ମୁଁ କଲେଜରେ ପାଠ ପଢ଼ୁଥାଏ, ମୋର ଲାଷ୍ଟ ସେମିଷ୍ଟାରର ଏକ୍ଜାମ୍ ଥାଏ। ତ ମୁଁ ପରୀକ୍ଷା ଦେବାକୁ ଯାଇଥାଏ କଲେଜକୁ। କଲେଜରେ ପରୀକ୍ଷା ଦେଇକି ସାରିକି ମୁଁ ଘରୁ ମୋ ଫୋନ୍ ଆସିଥାଏ ମୋ ମାଆଙ୍କର, ମୁଁ ଉଠାଇ ପାରିନଥାଏ ଫୋନ୍। ପରୀକ୍ଷା ସାରିକି ମୋ ମାଆଙ୍କ ଫୋନ୍ ଉଠେଇକି ତାଙ୍କୁ କହିଲି ଯେ ମୁଁ ମା, ପରୀକ୍ଷା ସରିଲା, ମୁଁ ଘରକୁ ଫେରୁଛି, ବାହାରିଲି ଘରକୁ।
ତାର ଘରକୁ ବାହାରିବା ଫୋନ୍ କରିସାରିଲା ପରେ ମୁଁ ଗାଡ଼ି ଧରିକି ବାହାରିଲି। ବାଟରେ ଆସୁଛି, ଗୋଟେ ଜାଗାରେ ଟ୍ରାଫିକ୍ରେ ଗାଡ଼ି ଛାଡ଼ିଥାଏ ଅପୋଜିଟ୍ ରୋଡ଼ରେ। ଜାଣିଛନ୍ତି ଆପଣମାନେ ଯେ ଟ୍ରାଫିକ୍ ଛାଡ଼ିଲେ କେମିତି ଲୋକମାନେ ବ୍ୟସ୍ତ ବ୍ୟତିବ୍ୟସ୍ତ ହେଇକି ଥାଆନ୍ତି ଘରକୁ ଯିବା ପାଇଁ। ଟ୍ରାଫିକ୍ରେ ସେତେବେଳେ ଲୋକ ଜଷ୍ଟ ଛାଡ଼ି ଦେଇଛନ୍ତି ଗାଡ଼ି, ମୁଁ ଯାଉଛି, ପଛପଟୁ ଗୋଟେ କାର୍ ଆସିକି ମୋତେ ବହୁତ ଜୋରସେ ପିଟିଦେଲା। ଆଉ ମୁଁ ଯେଉଁଟାକି ମୁଁ ସ୍କୁଟିରେ ଯାଉଥିଲି ଆଉ ବହୁତ ସ୍ପିଡ଼ରେ ବି ଥାଏ, ଆଉ ମୁଁ ଖସିକି ପଡ଼ିଗଲି ଆଉ ଡାହାଣ ପଟ ମାଡ଼ିକି ପଡ଼ିଗଲି ଆଉ ବହୁତ ବାଟ ଘୁଷୁରିକି ପଡ଼ିଗଲି, ଯେଉଁଟା ମୋର ବହୁତ ହି ବଡ଼ ଆକ୍ସିଡେଣ୍ଟ ଥିଲା। ଆଉ ସେଇ ସମୟରେ ମୁଁ ଯେହେତୁ ଭଜନ ଫ୍ୟାମିଲିରୁ ବିଲଙ୍ଗ କରେ, ଜଗନ୍ନାଥଙ୍କର ଭଜନ ସବୁବେଳେ ଗାଏ, ପାଟିରୁ ବାହାରି ପଡ଼ିଲା ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପାଟିରୁ ବାହାରି ପଡ଼ିଲା ଯେମିତି। ହଠାତ୍ ଜଣେ ଲୋକ ବାଇକ୍ ଧରିକି ଆସିକି ମୋ ଆଗରେ ଠିଆ ହେଇଗଲେ, ଯେଉଁଥିପାଇଁ କି ଟ୍ରାଫିକ୍ରେ ଯେତେ ସବୁ ଗାଡ଼ି ଥିଲା ସବୁ ଅଟକିଗଲେ, ନହେଲେ କିଛି ନା କିଛି ଗାଡ଼ି ଆସିକି ମୋ ଉପରେ ଚଢ଼ି ଯାଇଥାନ୍ତା, ହୁଏତ ମୁଁ କିଛି ହେଇଥାନ୍ତା ମୋର। ଭଗବାନଙ୍କ ଆଶୀର୍ବାଦରୁ କିଛି ବି ହେଲାନି, କିନ୍ତୁ ଆକ୍ସିଡେଣ୍ଟ ହେଇଗଲା। ଆଉ ସେଇ ବ୍ୟକ୍ତି ଜଣଙ୍କୁ ମୁଁ ଜାଣିପାରିଲିନି ସେ କିଏ, ହୁଏତ ଜଗନ୍ନାଥଙ୍କ ସ୍ୱରୂପରେ ସେ ଆସିଥିଲେ ଆଉ ଜଗନ୍ନାଥ ପଠେଇଥିଲେ ତାଙ୍କୁ ମୋତେ ବଞ୍ଚେଇବା ପାଇଁ, ମୋ ଜୀବନ ବଞ୍ଚେଇବା ପାଇଁ। ଆଉ ସେଇ ବ୍ୟକ୍ତି ଜଣକ ମୋତେ ହସ୍ପିଟାଲ, ମୁଁ ଅଚେତ ଥିବା ଅବସ୍ଥାରେ, ମୁଁ ଅଚେତ ହେଇଗଲି, ଅଚେତ ଥିବା ଅବସ୍ଥାରେ ସେଇ ବ୍ୟକ୍ତି ମୋତେ ହସ୍ପିଟାଲ ନେଇକି ମୋତେ ଟ୍ରିଟମେଣ୍ଟ କରେଇଲେ, ମୋର ଗୋଡ଼ର ବ୍ୟାଣ୍ଡେଜ୍ କରେଇଲେ, ଘରକୁ ନେଇକି ଛାଡ଼ିଲେ, ମୋ ଘରେ ବି ଇନଫର୍ମ କରେଇଲେ। ଆଉ ତାପରେ ମୁଁ ସେ ବ୍ୟକ୍ତି ଜଣଙ୍କୁ ମୁଁ ଯେତେ ବି ଖୋଜିବା ପାଇଁ ଚେଷ୍ଟା କରିଛି, ଯେତେ ବି ସମ୍ପର୍କ ତାଙ୍କୁ ରଖିବା ପାଇଁ ଚେଷ୍ଟା କରିଛି, ମୁଁ ଆଉ ପାଇନି। ଆଉ ମୁଁ ସେବେ ଜାଣିଲି ଯେ ନାଇଁ, ପ୍ରକୃତରେ ପ୍ରଭୁ ଜଗନ୍ନାଥ ତ ସ୍ୱୟଂ ଆସିବେନି, କଳିଯୁଗରେ ସେ କେବେ ବି ସାମ୍ନାକୁ ଆସନ୍ତିନି, ଶାସ୍ତ୍ରରେ ଲେଖା ହେଇଛି। ତ ସେ କାହା ମାଧ୍ୟମରେ ନିହାତି ଭାବରେ ଆପଣଙ୍କୁ, ଆପଣ ଯଦି ଜଗନ୍ନାଥ ଭାବରେ ଡାକିଛନ୍ତି, ହୃଦୟରୁ ଡାକିଛନ୍ତି, ସେ ନିହାତି ଆସିକି ଆପଣଙ୍କୁ ସାହାଯ୍ୟ କରିବେ ଆଉ ବିପଦରୁ, ମହାବିପଦରୁ ଆପଣଙ୍କୁ ରକ୍ଷା କରିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।